ଆଜି ଆମର ଶୁଭ ଦିଆଯିବ, ଏଇ ଜାଗାରେ ଶୁଭ ଦିଆଯିବ। ଏଇ ଯେଉଁ ଆମର ଘରଟା ତିଆରି ହେବ, ଶୁଭ ଦିଆଯିବ ଯେଉଁ, ଏଇଟା କି ଘର ହେବ ହେଲା, ମୁଁ କହି ରଖୁଛି ହେଲା, କିଛି ନୁହଁ ଫେକ୍, କିଛି କ୍ଲିକ୍ ବେଟ୍ ନୁହେଁ ହେଲା। ଏଇଟା ହେଉଛି ଆମର ଦୋକାନ ଘର ହେବାକୁଜାଉଛି ହେଲା, ଦୋକାନ ଘର ହେବ। ଆଉ ଆଜି ନନା ଆସିବେ, ଶୁଭ ଦେବେ, ଆଉ କ'ଣ କ'ଣ ହେବ ପୁରା ଭିଡ଼ିଓରେ ଦେଖିବାକୁ ମିଳିବ। ତ ଯିଏ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ପୁରା ପ୍ରୋସେସ୍ ଏଇଠୁ କାମ ଆରମ୍ଭ କତରୁ କାମ ଶେଷ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଦେଖିବାକୁ ମିଳିବ ହେଲା, ପୁରା ବ୍ଲଗ୍ ଗୁଡ଼ା ଦେଖିବାକୁ ମିଳିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନିହାତି ଅପଡ଼େଟ୍ ପାଇଁ। ଖୁସି ପୂଜାରେ ବ୍ୟସ୍ତ ପୁରା। ଟାଇମ୍ କେତେ ରହୁଛି? 8:30 ହେଲାଣି ନା? 8:30 ହେଲାଣି, 8:30। ଖୁସି ତାର ପୂଜା କରୁଛୁ। ପୂଜା କରିସାରିଲେ ନନା ହେରିକା ଆହୁରି ଆସିବେ। ନନା ଆମ ବାଡ଼ିରୁ ଦେଖ କଦଳୀ ଏତିକି ମାନେ ପଚା ହେଇଥିଲା ଦେଖ। ଆକୁ ସବୁ କାରବାଇଡ଼ ଦିଆଯିବ, ଗୋଟେ ହାଣ୍ଡି ଭିତରେ ଭର୍ତ୍ତି କରିକି କାରବାଇଡ଼ ଦିଆଯିବ, ତ ପାଚିଯିବ। ଏତିକି କଦଳୀ କମ୍ ସେ କମ୍ ମାର୍କେଟରୁ ଆଣିଥିଲେ କମ୍ ସେ କମ୍ 200-250 ଟଙ୍କା ତ ମିନିମମ୍ ପଡ଼ିଥାନ୍ତା। ତ ଆମେ ଏତିକି ବର୍ତ୍ତମାନ ଆମେ ନିଜ ଘର ପ୍ରକ୍ରିୟା ମାନେ ନିଜ ଦିମାଗରୁ ଏଇଟା ସବୁ କରାହେଲା। କଦଳୀ ଗଛ ଗୋଟେ ଗଡ଼ିଲା, ଏ ଆହୁରି ବଡ଼ ହେଇଥାନ୍ତା, ଇଏ ବଡ଼ ହେଇଥାନ୍ତା। କଦଳୀ ଗଛଟା ପୋକ ମାରିଦେଲା ତ ଗଡ଼ି ପଡ଼ିଲା। ବଡ଼ ବଡ଼ ହେଇଛି କଦଳୀ, ଆହୁରି ବଡ଼ ହେଇଥାନ୍ତା। ସରିଗଲା ପୂଜା, ଆଉ ସେ ଯିବ ଓସ୍ତ ଗଛ ପାଖକୁ ପୂଜା ଦେଇକି ଆସିବ। ତାପରେ ଆମର ନନା ଆସିଲେ ପୂଜା ହେବ। ଚିପ୍ସ ଗୁଡ଼ା ହାଲକା ଟିକେ ଢାଳିଦେନେ। ବାସ୍ ଥାଉ। ଚାଲ, ଖାଲି ଏତିକି ଚିପ୍ସ ପଡ଼ିଲା। ଚିପ୍ସ ଗୁଡ଼ା ଟିକେ ସାଇଡ଼୍ କରିଦେବା। ସାଇଡ଼୍ କରିଦେଲେ ତାର ଏଠି ରହିଲା, ବାଲି ପଟେ ନେଇତେ ପଡ଼ିବ। ଆଉ ତ ହେଇଗଲା ଅଲମୋଷ୍ଟ ସବୁ ଜିନିଷ। ଏଇ ଏରିଆରେ ଦୋକାନ ହେବ। ରାସ୍ତା ଆମର ଯେହେତୁ ସେଇଟା ମେନ୍ ରାସ୍ତାଟା ରହୁଛି ନା, ରାସ୍ତା ସେଇପଟ ସାଇଡ଼୍ ଖୋଲାଯିବ ଏମିତି ହେଲା। ସେଠି ଗୋଟେ ପୁଲ ପକାଯିବ, ପୁଲ ପାଣି ଟିକେ ଯିବା ଆସିବା ପାଇଁ ପାଣି, କାରଣ ସେଟା ହେଉଛି ଗୋଟେ ଖାଲ ଟାଇପ୍ର, ପାଣି ରୁହେ ସେଠି। ତ ଏଠି ଗୋଟେ ପୁଲ ପକାଇଦେଲେ ରାସ୍ତା ସେପଟେ କଢ଼ାଯିବ। ତ ରାସ୍ତାରେ ବି ବହୁତ ପଇସା ଖର୍ଚ୍ଚ ହେବ। ତ ଦେଖିବା କ'ଣ କେମିତି ଆମେ ଟ୍ରାଏ କରୁଛେ ଯେ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଆମେ ଘରଟା କମ୍ପ୍ଲିଟ୍ କରିଦେଲେ ସେତେ ଜଲ୍ଦି ଦୋକାନଟା ଓପନିଂ କରାଯିବ ହେଲା। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ଷା ସ୍କୁଲ ଯାଇଛି, ସେ ଆଜି ତାକୁ ମନା କରାହେଲା ସ୍କୁଲ ଯାଇତେ, କିନ୍ତୁ ସେ କହିଲା ନା ମୁଁ ସ୍କୁଲ ଯିବି, ଆମର ଟିକେ ଏକ୍ଜାମ୍ ମାନେ ପଢ଼ାପଢ଼ି ହାଲକା ଟିକେ ହେଉଛି। ତାର ଏକ୍ଜାମ୍ ସରିଯାଇଛି, ବଟ୍ ଟିକେ ଟିକେ ପଢ଼ାପଢ଼ି ହେଉଛି ହେଲା। ତ ମୁଁ କହିଲି ତାକୁ ଜଲ୍ଦି ପଳେଇ ଆସ। କାହ୍ନା ଶୋଇଯାଇଛି ଏବେ। ଖୁସି ତ ଯାଇଛି ଆମର ପୂଜା କରିବା ପାଇଁ, ଆମର ଘର ପୂଜା ହେଉଛି, ସେ ଓସ୍ତ ଗଛ ପାଖର ପାଣି ଢାଳିବା ପାଇଁ ଡେଲି ପୂଜା ହୁଏ ଆମର। ସେ ଖୁସି ଯାଇଛି। ବାପା ତ ଏଠି ତାଙ୍କର ଲାଗିଛନ୍ତି କାମରେ। ଆଉ ଟିକେ ପରେ ନନା ଆସିଲେ ପୂଜାପୂଜି ହେବ, ଠିକ୍ ଅଛି ନା। ଚାଲନ୍ତୁ, ମୁଁ ଏପଟେ ଗାଧେଇବି ନାହିଁ, ଗାଧେଇବା ଖାଇବି ନାହିଁ, କିଛି କରିନି। ଆଉ ଗାଧେଇକି ସବୁ ରେଡ଼ି ହେଇକି ପୂଜା କରିସାରିଲା ପରେ ଯାଇ ଖାଇବା। ଆଉ ଦେଖୁଛି ପୂଜା କେମିତି ହେଉଛି ହେଲା। ଏଠି ଆମର ହେଇଥିଲା ବୋଇତାଳୁ ଗଛ, ଗାଜର ଗଛ, ସବୁ ବହୁତ ଗୁଡ଼ିଏ ଗଛ ହେଇଥିଲା ହେଲା। ସେଗୁଡ଼ା ସବୁ ଟ୍ରାନ୍ସଫର୍ କରାହେଲା। ଟ୍ରାନ୍ସଫର୍ ମାନେ ସବୁ ଉପୁଡ଼ି ଦିଆହେଲା, ଗାଜର ଗୁଡ଼ା ଉପୁଡ଼ି ଦିଆହେଲା, ବୋଇତାଳୁ ଗଛ ବି ଉପୁଡ଼ି ଦିଆହେଲା। ଏଇଠି ଆମର ନୂଆ ଗଛ ଲଗା ହେଇଥିଲା, ଭେଣ୍ଡି, କାକୁଡ଼ି ଏଗୁଡ଼ା ସବୁ ଲଗା ହେଇଥିଲା। ତାକୁ ଉଠା ହେଲା, ଏଇଠି ଗାତ ହେଇଛି, ତାକୁ ଉଠାଇକି ଆଉ ଜାଗାକୁ ଟ୍ରାନ୍ସଫର୍ କରାହେଲା। କାରଣ ଏଠି ଯେହେତୁ କାମ ହେବ, ଆଉ ଏଠି ତ ମାନେ ଇଏ କାମ କିଛି ଲଗେଇ ହେବନି ଗଛ ଫଛ, ତ ଏଗୁଡ଼ା ସବୁ ତାକୁ ସଫା କରିଦିଆହେଲା, ପୁରା ପୁରା ଏରିଆ ଖାଲି ହେଇଗଲା ହେଲା। ସେଇଟା ତାଙ୍କ ଦୋକାନରେ ଅଛି, ଏପଟ ହେବ, ଏପଟ ରାସ୍ତା ବାହାରି ପଡ଼ିବ, ହେଇଯିବ ଦୋକାନ ହେଇଯିବ। ଆଉ କାହ୍ନା ଆମର ଉଠି ସାରିଲାଣି। ଦେଖ, ତା ନେଇ କାଲି ଗୋଟେ ଗଦା ଅଣା ହେଲା। ହଁ, କରିଦେ ଟିକେ ଜୟ ଶ୍ରୀରାମ, କରିଦେ ଟିକେ ଜୟ ଶ୍ରୀରାମ। ମୋବାଇଲ ଯେଇଠି ବାଜିବ ପୁରା ଅନେଇବ, ଦେଖଛ ନା, ପୁରା ପୁରା କନଷ୍ଟାଣ୍ଟ ଚାହିଁବ ସେ କ୍ୟାମେରାକୁ, ମୋବାଇଲ କି ସ୍କ୍ରିନ୍ କି ପୁରା ଚାହିଁବ। ତ ଇଏ ବର୍ତ୍ତମାନ ଉଠିଲାଣି, ତାକୁ ହଗିସ୍ ଫଗିସ୍ ପିନ୍ଧି ସାରିଲେଣି ହେଲା। ଜୟ ଶ୍ରୀରାମ। ବର୍ଷା ସ୍କୁଲରୁ ଆସି ସାରିଲାଣି, ଯାଇଛି ଟିକେ ମାର୍କେଟକୁ ଗୋଟେ ଜିନିଷ ଆଣିତେ ଦୋକାନକୁ। ତ ସେ ଆସିଲେ ନନା ଦେଖିବା କେତେବେଳେ ଆସିବେ, 10ଟା 10:30 ହେଇତେ ବସିଲାଣି, ଆସିଯିବେ ବୋଧେ। ମନ୍ଦିର ପୂଜା କରିକି ନନା ଆସିବେ ହେଲା। ତାହେଲେ ଟିକେ ଆକୁ ଟିକେ ଖେଳେଇବା ବର୍ତ୍ତମାନ ହେଲା, ନ କଲେ ସେ କାନ୍ଦିଲାଣି ଟିକେ ବଢ଼ିଆରେ ଭିଗିଲି କରିକି ଡାକିବ, ଦେଖିବ କର। ନଛୁ କାଇଲ ନଛୁ ନଛୁ କାଇଲ ନଛୁ କାଇଲ। ଏ ତୁ ଭାରି ନଛୁଟେ, ବହୁତ ନଚୁ କାଢୁଛୁ, ବହୁତ ନଚୁ କାଢୁଛୁ, ଏ ବହୁତ ନଚୁ କାଢୁଛୁ। କେତେ ନଚୁ ହବ କେତେ? ଓ ଉ କୁଚ କିସ କହିବ ସେ, କୁଚ କହିବୁଲ କୋ କୁତ ବୋଲବା।
କେଇତି ବୁଲବା, କେଇତି ବୁଲବା ଲୋ। ଦେଖୁଛ କେତେ ବଦମାସ ସେ, ବହୁତ ବଦମାସ ନା ସେ। ଏଇର ଖାଲି ନଚ କରି କାନ୍ଦିବ ଦେଇ ଏଇର କଥା କହିବ। ତ ଚାଲ, ମୁଁ ଟିକେ ତାକୁ ବୁଲାଏ। ହଁ, ଯିବା ଯିବା ଯିବା। ଦେଖିବା ହଉଛୁ କିସ ଆମର ପୂଜା ଜିନିଷ ସବୁ ଆସିଥିଲା। କଦଳୀ ଦେଖ, ଅର୍ଘ୍ୟ ନା କିସ ଗୋଟେ, କିସ ଏଟା, କିସ ଅଗୁରୁ କେଡା କେଡା ସେଇ ପାଣି ସେଇଟା, ଏଇଟା ଅଗୁରୁଟା। କଦଳୀ ଦେଖ, ଏଇ ଟିକିଲି ଟିକିଲି କଦଳୀ 2.5 ଟଙ୍କା ଲେଖା ଗୋଟା। ମାଲ କେଡ଼ି କେଡ଼ି ହେଇଛି। ଆମର ତ ଆଠାରୁ ଡବଲ ବଡ଼ ବଡ଼ ଅଛି। ଏଇଟା ତ 5 ଟଙ୍କା ନେବା ହବ, ଏଟା ରେଟ୍ ଦବ। ଆରେ କଦଳୀ ରେଟ୍ ଅଛି ଏତିକି। ଏଟା ପତାକା, ଏଟା ଧୂପ, ଏଟା ଅଛି କଳସ, ନଡ଼ିଆ। ନଡ଼ିଆ ଦୁଇଟା ଗୋଟେ ଦରକାର। ବେଲ ତ ଅଛି, ବେଲ ବି ତ ଘିଅ, ଆଉ ଏଟା ତାର କିସ ଦେଇଛନ୍ତି। ଆଉ ବର୍ଷା ଦେଖ ବାବା। ଗୋଟେ ରଖିଦେ, ଗୋଟେ ରଖିଦେ। ଢେର କଷ୍ଟ କଲାଣି, ଯା ଆଉ ଟିକେ କଷ୍ଟ କରିଦେ।
ଦେବଂ ମହାଦୀପାୟ ନମଃ। ଭୂଦୀପାୟ ନମଃ। ପ୍ରଜ୍ୱଳିତ ଦୀପକ ନମଃ। ଦୀପବୁଦ୍ଧି ଗୁରୁଦେବାୟ ଅଗ୍ନିପୁରୁଷ ନାରାୟଣାୟ ସ୍ନାନେ ନମଃ। ଆସନ ପଦାସନ ଗନ୍ଧ ପୁଷ୍ପାଣି ଚିନ୍ତାମଣିं କୌସ୍ତୁଭं ସ୍ୱାମୀ ଶକ୍ତିଧରं ସ୍ଥୂलं ଗଳଧରं କୁର୍वन्तୁ ते ମଙ୍ଗଳम्। ବଟରୂପं ନମସ୍ତୁ ଦେବं। ଚନ୍ଦନସ୍ୟ ବନ୍ଦିतं ନିତ୍ୟं ପବିତ୍ର ପାପନାଶନम् ଆପଦା ହରତେ ନିତ୍ୟं ଲକ୍ଷ୍ମୀ ବସନ୍ତି ସର୍ବଦା। ଶ୍ୟାମଙ୍ଗପଦ୍ମାକ୍ଷପିତବାସସं କଦମାଳିनं କୃଷ୍ଣं ଗଲ୍ୟବରେଣ୍ୟ ବରଦं ଶୁଭं ନାରାୟଣं ନମସ୍କୃତ୍ୟं ସର୍ବକର୍ମାଣि କାରେ। ଭୋଗ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ। ଚତୁରଧିଷ୍ଠାनं ଓಂ ଭୂ ସ୍ୱାହା। ବାଣପୁତ୍ରୀ ସର୍ବେ ସୌଭାଗ୍ୟଦାତା ସକଳ ଗୁଣନିଧି କୁର୍ବନ୍ତୁ ଶరణं ସର୍ବଲୋକମୟୀ ଶରଣः। ॐ ଧନ ଧାନ୍ୟ ଧରା ଧର୍ମ କୀର୍ତ୍ତି ମାୟୁ ଯଶ ଶ୍ରିୟ ଦୁର୍ଗାନନ୍ଦିନः ପୁତ୍ରାନ୍ ମହାଲକ୍ଷ୍ମୀ।
ବୋଉଟା ନାଇଁ, ମାମାଟା ଏଟା ଦୁଇଥର। ଗୋଟେ ଦୁଇଥର ପୁରା ଗୋଟେ ରଖୁନୁ ଚିପ୍ସ। ବାସ୍ ଥାଉ। ପୂଜା କାର୍ଯ୍ୟକ୍ରମ ସରିଗଲା। ଏତିକି ହେଉଛି ଇଏ ହେଲା, ଏତିକି ଏରିଆର ହବ। କି ଖରା ମାଲ, ପୁରା ଝାଳ ହେଇକି ଅବସ୍ଥା ନାହିଁ, ଭିତରେ ପୁରା ଓଦା। ବାବାରେ, ଆମର ଖାଇବା ପିଇବା ବି ହେଇନଥିଲା ଟୋଟାଲ ହେଲା। କାମ ସରିଲା ପରେ ଖାଇବା ପିଇବା କଲେ ଟିକେ। ଆଉ ତରକାରୀ ଖାଲି ଭାତ ହେଇଗଲା, ଖାଲି ତରକାରୀ ରନ୍ଧା ହେଲା। ତରକାରୀ ସିଏ ବୋଧେ ଭିଡ଼ିଓ କରିତେ ଦେବନି, ଦେଖ ହେଉଛି। ତ ଖାଇ ପିଇ ସାରି ତାପରେ ଜଲ୍ଦି ଜଲ୍ଦି ତରକାରୀ ରାନ୍ଧିକି ଖାଇ ପିଇ ସାରି ଟିକେ ରେଷ୍ଟ ନେଉଥିଲେ। ଏବେ ଟାଇମ୍ ହେଇଗଲାଣି 3ଟା। ଏବେ ଟିକେ ଅର୍ଜେଣ୍ଟ କାମ ଗୋଟେ ଜାଗାରେ ଯିବାର ଅଛି। ଖୁସି ରେଡ଼ି ହେଇସାରିଲାଣି ହେଲା, ଖୁସି ରେଡ଼ି ହେଇସାରିଲାଣି। ଆଉ ଏଇ କାହ୍ନା ଆମର ରେଡ଼ି ପୁରା, ଦେଖ ତ ପୁରା, ଦେଖୁଛ ତ କାହ୍ନା ରେଡ଼ି। ସିଏ ପୁରା ଚିଲଉଛୁ ମୁଁ ଯିମି ଚାଲ, ଦେଖୁଛ ତ, ସିଏ ପୁରା ଚିଲେଇକି ଉଡ଼େଇ ଦେଉଛୁ ପୁରା ହେଲା। ତ ତାହେଲେ ଆମେ ଜଲ୍ଦି ଜଲ୍ଦି ଯାଇକି ଆସିତେ ପଡ଼ିବ। ସେ କହିଲେ 4ଟା ସୁଦ୍ଧା ଆସିବା ପାଇଁ, ଆଉ 3:30 ଏଇଠି ହେଲାଣି। ମାତ୍ର 8 କିଲୋ, 7-8 କିଲୋମିଟର। ତ ଯିବା, ଜଲ୍ଦି ଜଲ୍ଦି ଯାଇକି ଆସିବା ହେଲା। ଆଉ ତ ମୋବାଇଲ ଫୋବାଇଲ ନେଇ ହେବନି ଟିକେ। ଆମେ ସବୁ ରେଡ଼ି ହେଇସାରିଲାଣି, ଦେଖ, ଦେଖୁଛ ତ। ଚାଲ ଆମେ ଆସେ, ଜଲ୍ଦି ଜଲ୍ଦି ଯାଇକି ଆସିତେ। ଖରା ପ୍ରବଳ ଏବେ ବି ହେଉଛି, ବହୁତ ଗରମ କରିବ। ତ ଚାଲ ମୁଁ ଯାଇକି ଜଲ୍ଦି ଜଲ୍ଦି ଆସିଛେ ହେଲା, ଯିବା ନା। ବର୍ଷା ରହିଲା ଘର, ଆମେ ଆସେ ଜଲ୍ଦି ଯାଇକି ପଳେଇ ଆସିବା। ଚାଲ। ଚା ହବନି କି? ହେଇସାରିଲାଣି ସବୁ, ଖାଇଦେଲେ ସବୁ। ପିଇଥାନ୍ତା ନା। ନା ନା, ମୁଁ ଆଉ ଖାଇବିନି, ମୁଁ ଖାଇବିନି। ଚା ସବୁ ଚୁପ୍ ଚୁପ୍ କରି ଖାଇଦେଲେ।
ମୋ ପାଇଁ ଆଉ ନାହିଁ। ଲକ୍ଷ୍ମଣ ରେଖା ପରେ ଛୁଆ ନେଲା, ଛୁଆ ତ ନେଲା। କଦଳୀ ଗୁଡ଼ା କାଲି ଗୋଟେ ପାଚିଯିବ ନା? କାଲି ଗୋଟେ ପୁରା ଭଲରେ ପାଚିଯିବ।
ବୋଉ କହୁଛୁ ନେଇ
ଏଟା ବିକିଦେନେ ଢେର ଟଙ୍କା ନା, ଏଇଟା ଗୋଟେ 4 ଟଙ୍କା 5 ଟଙ୍କା ହେଇଥିବ।
25 ଟଙ୍କା।
ଆମେ ଆଉ ଟିକେ ପରେ ଆସିଲେ, ମାନେ 4ଟା ବେଳେ ଆସିଲେ। ବର୍ତ୍ତମାନ ସନ୍ଧ୍ୟା ହେଲାଣି, 5ଟା 6ଟା ହେଇଗଲାଣି, 6ଟା ପାଖାପାଖି ହେଇଗଲାଣି ହେଲା। ତ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ ରେଷ୍ଟ କରୁଥିଲେ। ମାନେ ଏତେ ଜୋର ଗରମ ଆଜି, ପୁରା ଗରମ ଗରମରେ ଆମେ ବୁଲୁଛୁ। ଦିନ ସକାଳରୁ ପୂଜା ହେଉଥିଲା ଗରମରେ ବସିଲେ, ପ୍ଲସ୍ 3ଟା ବେଳେ ଆମେ ଗଲେ ପୁଣି ଗରମର, ପୁରା ଗରମ ଗରମ। ଆଜି ବହୁତ ପାଣି, ଆଜି ପାଣି ବି ବହୁତ ପିଆ ହେଇଛି ହେଲା। ତ ଚାଲନ୍ତୁ, ସନ୍ଧ୍ୟା ହେଲାଣି ଏବେ ଟାଇମ୍। ଚା ଫା ତ ଆମେ ଖାଇସାରିଲେଣି। ରାତି ବେଳକୁ ଖାଇବା ପିଇବା ହେବ କ'ଣ, ପଖାଳ ଫଖାଳ ହେବ ବୋଧେ, ପଖାଳ ରାତିରେ ଆର ରୁଟି। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଏଇଠି ରଖିବା। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆପଣଙ୍କୁ ପୁରା ପ୍ରୋସେସ୍ ଦେଖିବାକୁ ମିଳିବ, ମାନେ ଆରମ୍ଭ କତିରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖିବାକୁ ମିଳିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି କମେଣ୍ଟ ସେକ୍ସନରେ ଗୋଟେ ଭଲ କମେଣ୍ଟଟେ କରିଦେବେ, ଠିକ୍ ଅଛି? ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।